ପିଆଜ ରସୁଣ ଦେଇକି ବି ଲୋକ ଏତେ ଟେଷ୍ଟ କରିପାରୁନାହାନ୍ତି।
କରିପାରୁନାହାନ୍ତି। ଏଇଟା ବିନା ପିଆଜ ରସୁଣ ଭଲ ହେଇଛି।
ଦେଖିପାରୁଥିବେ ଦୋସାର ଭିଉଟା କେମିତି ଦେଖାଯାଉଛି, ଛେନା ଫେନା ପଡ଼ିଛି, ବୋବାଲିଆ ଦେଖାଯାଉଛି।
ଦୋସା ବନେଇବାଟା ଆଜ୍ଞା ଆମର ହେଇଗଲାଣି 9 ବର୍ଷ। ସୁନ୍ଦରଗଡ଼ରେ ଆମେ ବନଉଥିଲୁ ଆଗେ, ଆସିକି ଆମର ରାଉରକେଲାରେ କିଛି ଦିନ କରିକି ତାପରେ ମଥୁରା ଆସିକି କରୁଛୁ ଆଉ।
ବିନା ପିଆଜ। ଆମର ମୂଳରୁ ମାନେ ଆଇଁଷ ନୁହଁ, ସାଧା ହେଉଥିଲା। ଯଦି ସାଧା ହେଉଥିଲା, ପିଆଜ ରସୁଣ ପଡ଼ୁଥିଲା। କିନ୍ତୁ ଆମର ବହୁତ କଷ୍ଟମର ଆସନ୍ତି, ସେ ପିଆଜ ରସୁଣ ଖାଆନ୍ତି ନାହିଁ, ସେ ଖାଲି ଚା ପିଇ ଦେଇକି ପଳାନ୍ତି। ତେଣୁକରି ସେମାନେ ଅବଜେକ୍ସନ୍ ଦେଲେ ଯେ ତମେ ତ ନିରାମିଷ କରୁଛ, ପିଆଜ ରସୁଣ ନ ପକେଇଲେ କ'ଣ ହେବନି? ମୁଁ କହିଲି ହେବ। ଏମିତିକି ଚାନ୍ଦବାଲି, ରାଜକନିକା ବହୁତ ଆଡ଼ୁ ତିହିଡ଼ି ଫିଡ଼ି ଆସିକି ସେମାନେ ଯାଇକି ହଇରାଣ ହୁଅନ୍ତି। କେଉଁଠି ନଥିଲା ବିନା ପିଆଜ ରସୁଣ, ଚାନ୍ଦବାଲି ଯେମିତି ନଥିଲା ସେତେବେଳେ କଥା କହୁଛି। ତାପରେ ମୁଁ ତାଙ୍କରି ପାଇଁ କଥା ରଖିକି ପିଆଜ ରସୁଣଟା ଉଠେଇଦେଲି। ଉଠେଇଦେଲା ପରେ ବେପାର ବଢ଼ିଲା। ବିନା ପିଆଜ ରସୁଣ କଲା ପରେ ଆଡ଼ଭାଟାଇଜ ହେଲା ବିନା ପିଆଜ ରସୁଣ ବୋଲି। ଏଠି ତିହିଡ଼ି ଠାରୁ ଚାନ୍ଦବାଲି ଭିତରେ ବିନା ପିଆଜ ରସୁଣ ଦୋକାନ କେଉଁଠି ନଥିଲା। ଏବେ କେଉଁଠି କ'ଣ ହେଲାଣି ବୋଧେ, କିନ୍ତୁ ଏଇଟା ମୁଁ କହୁଛି କ'ଣ ନା 7-8 ବର୍ଷ ପୂର୍ବ କଥା। ତେଣୁକରି ଆମେ ବିନା ପିଆଜ ରସୁଣ କରିଦେଲୁ ଆଉ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ welcome. ତ ଭାଇ, ସାଧା ଭିଡ଼ିଓ ଆଣ, ସାଧା ଭିଡ଼ିଓ ଆଣ, ସାଧା ଭିଡ଼ିଓ ଆଣ। ଫାଇନାଲି ସାଧା ଭିଡ଼ିଓ ପଳେଇ ଆସିଛି ଭାଇ। ଆଉ ଏମିତି ସାଧା କି ବିନା ପିଆଜ ରସୁଣ। ତ ଯିବା, ପ୍ରାଇସ୍ ଫ୍ରାଇସ୍ ସବୁ ବୁଝିବା। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତ ଯେଉଁମାନେ ମୋ ସହିତ ମିଟ୍ କରିବାକୁ ଚାହୁଁଛନ୍ତି, 14 ଏପ୍ରିଲ 9ଟାରୁ 11ଟା, ପାଟଣ ମଙ୍ଗଳା ପଡ଼ିଆ। ତ ଆସିବେ ମିଟ୍ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, let's go. ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ ଶୁଦ୍ଧ ନିରାମିଷ। କ'ଣ କ'ଣ ଶୁଦ୍ଧ ନିରାମିଷ ଅଛି ତ ଦୋସା, ଏଇଟା ହେଉଛି ମଞ୍ଚୁରିଆନ, ଟେଷ୍ଟ କରିବା। ତ ଦୋକାନର ଭ୍ୟୁଟା ଏଇ ଟାଇପ୍ର ଅଛି। ତ ଫାଇନାଲି ଭ୍ୟୁ ଏଇ ଟାଇପ୍ର ଦୋକାନର ଅଛି, ସବୁ ମାନେ ଶୁଦ୍ଧ ନିରାମିଷ। ତ ଭାଇଙ୍କର ଦୋସା ବନେଇବା ଷ୍ଟାଇଲଟା ଦେଖନ୍ତୁ, ବହୁତ ବଢ଼ିଆ ଅଛି।
କିଏ ପକ୍ଷୀ ହଁ, ସେ ସେଇ କଥା ମତେ କହୁଥିଲା, କହିଲା ତୁ ଚାଲେ, ମୁଁ କହିଲି ମୋ ଏଥିରୁ କ'ଣ ତମେ ଯାଉନା ସାରିଦବ, ମୋର ଟିକେ ଇଆଡ଼େ କାମ।
ବର୍ତ୍ତମାନ ମସଲା ଦିଆହବ, ମସଲା ଆସିଗଲା।
ନା, ମତେ କହୁଥିଲା, ମୁଁ ମନା କଲି, ମୁଁ କହିଲି ଏବେ ହବନି, 2 ଦିନ ପରେ ଯାହା ହବ।
ଷ୍ଟାଇଲଟାକୁ ଦେଖନ୍ତୁ, ବହୁତ ବଢ଼ିଆ ଅଛି।
ହଉ।
ଦୋସା ବନେଇବାଟା ଆଜ୍ଞା ଆମର ହେଇଗଲାଣି 9 ବର୍ଷ।
9 ବର୍ଷ ଖଣ୍ଡ।
ଆଜ୍ଞା, ଆମର ସୁନ୍ଦରଗଡ଼ରେ ଆମେ ବନଉଥିଲୁ ଆଗେ ଦୋସା, ସମ୍ବର, ଚଟଣି, ସମ୍ବର ବରା। ତାପରେ ଆସିକି ଆମର ରାଉରକେଲାରେ କିଛି ଦିନ କରିକି ତାପରେ ମଥୁରା ଆସିକି କରୁଛୁ ଆଉ।
ବିନା ପିଆଜ ରସୁଣ, ଏଇଟା କ'ଣ କେମିତି ମନକୁ ଚିନ୍ତା ଆଇଲା ଯେ ବିନା ପିଆଜ ରସୁଣରେ ଆମେ ଖାଇବାକୁ ଦେବା ଲୋକଙ୍କୁ?
ବିନା ପିଆଜ ଆମର ମୂଳରୁ ମାନେ ଆଇଁଷ ନୁହଁ, ସାଧା ହେଉଥିଲା। ଯଦି ସାଧା ହେଉଥିଲା, ପିଆଜ ରସୁଣ ପଡ଼ୁଥିଲା। କିନ୍ତୁ ଆମର ବହୁତ କଷ୍ଟମର ଆସନ୍ତି, ସେ ପିଆଜ ରସୁଣ ଖାଆନ୍ତି ନାହିଁ, ସେ ଖାଲି ଚା ପିଇ ଦେଇକି ପଳାନ୍ତି। ତେଣୁକରି ସେମାନେ ଅବଜେକ୍ସନ୍ ଦେଲେ ଯେ ତମେ ତ ନିରାମିଷ କରୁଛ, ପିଆଜ ରସୁଣ ନ ପକେଇଲେ କ'ଣ ହେବନି? ମୁଁ କହିଲି ହେବ। ଏମିତିକି ଚାନ୍ଦବାଲି, ରାଜକନିକା, ବହୁତ ଆଡ଼ୁ ତିହିଡ଼ି ଫିଡ଼ି ଆସିକି ସେମାନେ ଯାଇକି ହଇରାଣ ହୁଅନ୍ତି। କେଉଁଠି ନଥିଲା ବିନା ପିଆଜ ରସୁଣ, ଚାନ୍ଦବାଲି କେମିତି ନଥିଲା ସେତେବେଳେ କଥା କହୁଛି। ତାପରେ ମୁଁ ତାଙ୍କରି ପାଇଁ କଥା ରଖିକି ପିଆଜ ରସୁଣଟା ଉଠେଇଦେଲି। ଉଠେଇଦେଲା ପରେ ବେପାର ବଢ଼ିଲା।
Thank you.
ବିନା ପିଆଜ ରସୁଣ କଲା ପରେ ଆଗ ଯାହା ବିନା ପିଆଜ ରସୁଣ ବୋଲି ଏଠି ତିହିଡ଼ି ଠାରୁ ଚାନ୍ଦବାଲି ବିନା ପିଆଜ ରସୁଣ ଦୋକାନ କେଉଁଠି ନଥିଲା। ଏବେ କେଉଁଠି କ'ଣ ହେଲାଣି ବୋଧେ, କିନ୍ତୁ ଏଇଟା ମୁଁ କହୁଛି କ'ଣ ନା 7-8 ବର୍ଷ ପୂର୍ବ କଥା। ତେଣୁକରି ଆମେ ବିନା ପିଆଜ ରସୁଣ କରିଦେଲୁ ଆଉ।
ଏଇ ଯେଉଁ ମଦନ ମୋହନ ସୁଇଟ୍ସ ଆଣ୍ଡ ହୋଟେଲ, ଏଇଟା କେତେ ବର୍ଷ ହେଇଯିବ?
ଏଇଟା ହେଇଗଲାଣି ମୋର 35 ବର୍ଷ ଏ ଦୋକାନ।
35 ବର୍ଷ।
ଆଗରେ ଥିଲା, ସେଠୁ ଏଠିକି ହେଇଗଲା, ଏଠି 15 ବର୍ଷ ହେଇଗଲା।
140 ଟଙ୍କା।
ବହୁତ ବଢ଼ିଆ। ତ ଫାଇନାଲି ଆମର ଦୋସା ପଡ଼ିବ। ତ ଫାଇନାଲି ଆମ ଦୋସା ଆସିକି ପହଞ୍ଚିଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋ ସହିତ ଅଛନ୍ତି ରାଜୁ ବାବୁ। ତ ଟେଷ୍ଟ କରିବା। ରାଜୁ ବାବୁ, ଟେଷ୍ଟ କରନ୍ତୁ, କ'ଣ କେମିତି ଟେଷ୍ଟଟା ହେଇଛି।
ବହୁତ ଭଲ ହେଇଛି।
ଦେଖିପାରୁଥିବେ ଦୋସାର ଭିଉଟା କେମିତି ଦେଖାଯାଉଛି। ଛେନା ଫେନା ପଡ଼ିଛି, ବୋବାଲିଆ ଦେଖାଯାଉଛି। ତ ବାଦାମ ବି ପଡ଼ିଛି। ବୋବାଲ ଟେଷ୍ଟ ଅଛି। ଏଇଟା ହେଉଛି ଚଟଣି, ଏଇଟା ହେଉଛି ସାମ୍ବର। ଚଟଣି ସାମ୍ବର ମାନେ ବହୁତ ବଢ଼ିଆ ଲାଗୁଛି ଟେଷ୍ଟ। ମାନେ ଆପଣ ବିଶ୍ୱାସ କରିବେନି, ବିନା ପିଆଜ ରସୁଣରେ ଏମିତି ଟେଷ୍ଟ ମୁଁ ପ୍ରଥମ ଥର ଖାଉଛି। ସୁପର।
ଆଉ ବହୁତ ବଢ଼ିଆ ଲାଗୁଛି।
ବିନା ପିଆଜ ରସୁଣରେ ଏମିତି ଟେଷ୍ଟ ମୁଁ ଭାବୁଛି ମଥୁରେ ଏଇଟା
ଏଇଟା ଫାଷ୍ଟ।
ଫାଷ୍ଟ। ପିଆଜ ରସୁଣ ଦେଇକି ବି ଲୋକ ଏତେ ଟେଷ୍ଟ କରିପାରୁନାହାନ୍ତି।
କରିପାରୁନାହାନ୍ତି। ଏଇଟା ବିନା ପିଆଜ ରସୁଣ ଭଲ ହେଇଛି।
ନାଇଁ କି? ଗରମ ଗରମ ସାମ୍ବରକୁ ଚଟଣିଟା, ତାର ନଡ଼ିଆ, ବାଦାମ, କାଜୁ, ବହୁତ ବଢ଼ିଆ ବୋବାଲିଆ ଟେଷ୍ଟ ହେଇଛି। ଏଇ ଜିନିଷଟା ହେଉଛି ମେନ୍ ଜିନିଷ। ସୁପର ଭାଇ।
ହେଇଛି ଭାଇ, ବୋବାଲିଆ ଦେଖାହେଉଛି। ଆଉ ବିନା ପିଆଜ ରସୁଣରେ ଏମିତି ଟେଷ୍ଟ ଭାଇ, ଖାଇବାକୁ ଯଦି ଚାହୁଁଛନ୍ତି ନିହାତି ଆସନ୍ତୁ, ଭିଜିଟ୍ କରନ୍ତୁ। ତ ଆମେ ପନିର ଟିକ୍କା ଗୋଟେ ଗୋଟେ ମଗେଇଛୁ। ପନିର ଟିକ୍କାଟା ରାଜୁ ଟେଷ୍ଟ କଲେ କ'ଣ କେମିତି ହେଇଛି?
ଭଲ ଟେଷ୍ଟ ଅଛି।
ଭାଇ, ସୁପର ଅସମ୍ ଭାଇ। ଭାଇ, ବିନା ପିଆଜ ରସୁଣ ଏମିତି ପନିର ଟିକ୍କା ହୁଏ, ମୁଁ ଭାଇ ଫାଷ୍ଟ ଟାଇମ୍ ପାଇଁ ଖାଉଛି। ଓ ମଜା ଆସିଗଲା ଭାଇ, ସୁପର। ବାଦାମ।
ଦୋସା 35 ଟଙ୍କା।
35 ଟଙ୍କା ଗୋଟେ। ଆଉ ଆମର ଯୋଉ ମଞ୍ଚୁରିଆନ?
ମଞ୍ଚୁରିଆନ ପ୍ଲେଟ୍ 60 ଟଙ୍କା, ହାଫ୍ 30 ଟଙ୍କା।
ହାଫ୍ 30, ଫୁଲ୍ 60। ଆଉ କ'ଣ କ'ଣ ଆଉ ସବୁ ଭେରାଇଟି ବିକ୍ରି ହେଉଛି?
ଏଇ ତେଲ ସବୁ ସିଙ୍ଗଡ଼ା, ବରା, କାକରା ଏସବୁ 5 ଟଙ୍କା ବିକ୍ରି ହେଉଛି।
ଆଉ ପନିର ଟିକ୍କାର ମାନେ ରେଟ୍ କେତେ ଅଛି?
ପନିର ଟିକ୍କାଟା ଅଛି 15 ଟଙ୍କା।
15 ଟଙ୍କା ପର ପିସ୍ ନାଇଁ? ଏଠିକି କିଏ ଯଦି ଖାଇବା ପାଇଁ ଆସିବେ, କ'ଣ ଲୋକେସନଟା କହିଦିଅନ୍ତୁ, ଟିକେ ଟିକେ କହିଦିଅନ୍ତୁ।
ଜାଗାଟା ମତୁ ବଜାର।
ମତୁ ବଜାର, ମତୁ ବଜାର, ଏଇଟା ଶିବ ମନ୍ଦିର ସାମ୍ନା ନାଇଁ?
ହଁ, ଭୂତେଶ୍ୱର ଶିବ ମନ୍ଦିର ସାମ୍ନା।
Thank you.
Madan Mohan ବିନା ମାନେ ସୂର୍ଯ୍ୟ।
ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ହେଉଛି ମତୁର ଯେଉଁ ଶିବ ମନ୍ଦିର ଗୋଟେ ଅଛି, ଦେଖିପାରୁଥିବେ ମୋ ପଛପଟରେ, ତା ସାମ୍ନା କି ଅଛି। ତ ଆସନ୍ତୁ, ନିହାତି ଟେଷ୍ଟ କରନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗିଲା। ତ କ'ଣ କେମିତି ଆପଣ ଆସନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ଦେଖା ହେବା ଗୋଟେ ଦମଦାର ଶାନଦାର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।